ଆମେରିକା ସ୍ୱାଧୀନତାର ୨୫୦ ବର୍ଷ। କାଲି ମହାସମାରୋହ, ନେତୃତ୍ୱ ନେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ତାର ସ୍ୱାଧୀନତାର ୨୫୦ତମ ବାର୍ଷିକୀ ବା ସେମିକ୍ୱିନସେଣ୍ଟେନିଆଲ ପାଳନ କରିବାକୁ ଯାଉଛି। ଐତିହାସିକ ମାଇଲଖୁଣ୍ଟକୁ ସ୍ମରଣୀୟ କରିବା ପାଇଁ ସାରା ଦେଶରେ ଅଭୂତପୂର୍ବ ମହାସମାରୋହର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତୀୟ ଉତ୍ସବର ନେତୃତ୍ୱ ନେଉଛନ୍ତି, ଯାହାକୁ ଫ୍ରିଡମ୍ 250 ଅଭିଯାନ ଅଧୀନରେ ବହୁତ ବଡ଼ ସ୍ତରରେ ପ୍ରସ୍ତୁତ କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ବିଶେଷ ଅବସରରେ କହିଛନ୍ତି, ମାତ୍ର ଗୋଟିଏ କାଗଜ ଖଣ୍ଡ ଏବଂ 56 ଜଣଙ୍କ ସ୍ୱାକ୍ଷର ସହିତ ଆମେରିକା ମାନବ ଇତିହାସର ସବୁଠାରୁ ମହାନ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲା। ୱାଶିଂଟନ ଡିସିର ପ୍ରସିଦ୍ଧ ନ୍ୟାସନାଲ ମଲ୍ଠାରେ ୧୦ ଲକ୍ଷରୁ ଅଧିକ ଲୋକ ଏକତ୍ରିତ ହେବାର ସମ୍ଭାବନା ରହିଛି। ସେଠାରେ ରାଷ୍ଟ୍ରପତି ଟ୍ରମ୍ପ ଦେଶବାସୀଙ୍କୁ ଏକ ବିଶେଷ ସମ୍ବୋଧନ ଦେବା ସହିତ ଏକ ଦେଶାତ୍ମବୋଧକ ରାଲିର ନେତୃତ୍ୱ ନେବେ। ୱାଶିଂଟନ ଆକାଶରେ ପ୍ରାୟ 40 ମିନିଟ୍ ଧରି 8,60,000ରୁ ଅଧିକ ବାଣ ଫୁଟାଯାଇ ବିଶ୍ୱ ରେକର୍ଡ ସ୍ଥାପନ କରାଯିବ। ଏହା ପୂର୍ବରୁ ପୃଥିବୀରେ କେବେ ଏତେ ବଡ଼ ବାଣ ପ୍ରଦର୍ଶନ ହୋଇନାହିଁ। ଆମେରିକୀୟ ସେନାର 17ଟି ଅତ୍ୟାଧୁନିକ ଯୁଦ୍ଧ ବିମାନ ଆକାଶରେ ଚିତ୍ତାକର୍ଷକ ପ୍ରଦର୍ଶନ କରିବେ। ନ୍ୟାସନାଲ ମଲ୍ରେ ଆମେରିକାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସଂସ୍କୃତି ଏବଂ ଖାଦ୍ୟପେୟକୁ ନେଇ ଏକ ବିଶାଳ ମେଳା ଚାଲିଛି, ଯାହା ଜୁଲାଇ 10 ପର୍ଯ୍ୟନ୍ତ ଚାଲିବ। ନ୍ୟୁୟର୍କ ସହରରେ ବିଶ୍ୱର 32ଟି ଦେଶର ବିଶାଳ ଏବଂ ପାରମ୍ପରିକ ଜାହାଜ ଏବଂ ଆଧୁନିକ ଯୁଦ୍ଧପୋତ ଜାତୀୟ ନୌସେନା ସମୀକ୍ଷାରେ ଭାଗ ନେବେ। ଜାତୀୟ ଉତ୍ସବକୁ ଅଧିକ ରୋମାଞ୍ଚକର କରିବା ପାଇଁ ନିକଟରେ ହ୍ୱାଇଟ୍ ହାଉସ୍ ଲନ୍ରେ ପ୍ରଥମ ଥର ପାଇଁ ମିକ୍ସଡ ମାର୍ଶାଲ ଆର୍ଟ୍ସ ଫାଇଟ୍ ଆୟୋଜନ କରାଯାଇଥିଲା। ଏହା ସହିତ ଟ୍ରମ୍ପ ପ୍ରଶାସନ ଘୋଷଣା କରିଛି ଯେ 2026ର ଏହି 6 ମାସ ମଧ୍ୟରେ ଜନ୍ମ ହେଉଥିବା ପିଲାମାନଙ୍କୁ ଫ୍ରିଡମ୍ 250 ଲୋଗୋ ଥିବା special limited edition social security card ଦିଆଯିବ। ଏହି ଉତ୍ସବକୁ ନେଇ କିଛି ରାଜନୈତିକ ବିବାଦ ମଧ୍ୟ ଦେଖାଦେଇଛି। କଂଗ୍ରେସ ଦ୍ୱାରା ଗଠିତ ଦଳ ନିରପେକ୍ଷ କମିଶନ ଆମେରିକା 250 ବ୍ୟତୀତ ଟ୍ରମ୍ପ ନିଜେ ଫ୍ରିଡମ୍ 250 ନାମରେ ଏକ ପୃଥକ ଉଦ୍ୟୋଗ ଚଳାଉଛନ୍ତି, ଯାହାକୁ ନେଇ ବିରୋଧୀମାନେ ଏହାକୁ ରାଜନୈତିକ ପ୍ରଚାର ବୋଲି କରୁଛନ୍ତି। ଏହା ସତ୍ତ୍ୱେ କାଲି ଆମେରିକାର 250ତମ ଜନ୍ମଦିନ ସାରା ବିଶ୍ୱରେ ନଜରରେ ରହିବ।